ଏଇଟା ଗୋଟେ ଏମିତି କେବେ ମୋର ହେଇନି, ଏତେ ସିରିୟସ୍ ହେଇନି। ହୁଏ ସବୁବେଳେ ଭଲ ହେଇଯାଏ, ଏତେ ସିରିୟସ୍ ହେଇନି।
ମେଡିକାଲରୁ ଫେରି କାନ୍ଦି ପକାଇଲେ ରାଣୀ ପଣ୍ଡା। ଡାକ୍ତର କହିଲେ ଅପରେସନ କରିବାକୁ ପଡ଼ିବ। ଦୁଃଖ ସମୟରେ ରାଣୀ ଚିହ୍ନିଦେଲେ ନିଜର କିଏ। କ'ଣ ହୋଇଥିଲା ସେଦିନ, କେମିତି ଫୁଲିଥିଲା ଆଖି?
ଯେଉଁଥିପାଇଁ କି ତାର ବି ଅପରେସନ୍ ହେବ ଡକ୍ଟର କହିଛନ୍ତି, ଆଉ ଅଲ୍ଟ୍ରାସାଉଣ୍ଡ ହେଇଛି, ଆଉ ଆସନ୍ତାକାଲି ଆମେ ଏଣ୍ଡୋସ୍କୋପି କରିବୁ ଆଉ ସିଟି ସ୍କାନ୍ ବି କରିବୁ।
2 ଦିନ ଧରି ଅସୁସ୍ଥ ଥିବା ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ସେଦିନ ଏମିତି ଅବସ୍ଥା କାହିଁକି ହୋଇଥିଲା। ଆଉ ଡାକ୍ତର ଏବେ ରାଣୀଙ୍କୁ କୁଆଡ଼େ କହିଛନ୍ତି ଶୀଘ୍ର ଅପରେସନ କରିବାକୁ ପଡ଼ିବ। ହେଲେ ଆଜି ଯେମିତି ରାଣୀ ପଣ୍ଡା ନିଜ ଭିତର ଯନ୍ତ୍ରଣାକୁ ଚାହିଁଲେ ବି ବାହାର କରିପାରୁନାହାନ୍ତି, କାହାକୁ କହିପାରୁନାହାନ୍ତି। ଆଜି ଏତେ ଦୁଃଖ ସମୟରେ ଯାହାଠୁ ଆଶା କରିଥିଲେ ସାହାଯ୍ୟ ଟିକେ ପାଇବେ, କୁଆଡ଼େ ସେମାନେ ଯେମିତି ଅଚିହ୍ନା ହୋଇଗଲେ। ଆଉ ସେଇ ମଣିଷ ଗୁଡ଼ାକୁ ଆଜି ଠିକ୍ ସେ ଚିହ୍ନିଗଲେ ରାଣୀ ପଣ୍ଡା। ସତରେ ଅନ୍ୟର ଉପକାର କରି କରି ଆଜି ମିଳିଲା କ'ଣ? ଯନ୍ତ୍ରଣାରେ 2 ଦିନ ହେଲାଣି ନିଜେ ଛଟପଟ ହେଉଥିଲେ ରାଣୀ ପଣ୍ଡା।
ଯେଉଁମାନେ ନାହାନ୍ତି ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାପ ସମୟ ଆସିଲେ ହିଁ ଜଣାପଡ଼େ ଯେ କିଏ କେଉଁମାନେ ଭଲ, କେଉଁମାନେ ଖରାପ, କିଏ ନିଜର, କିଏ ପ୍ରକୃତ ପର।
ହଁ ଆଜ୍ଞା, ସାମ୍ନାକୁ ଆସିଛନ୍ତି ରାଣୀ ପଣ୍ଡା ଆଉ ଧୀର ସ୍ୱରରେ ସମସ୍ତଙ୍କୁ କହିଲେ, ମୁଁ ଏବେ ଠିକ୍ ଅଛି, ଆପଣ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଶୀଘ୍ର ସୁସ୍ଥ ହୋଇଯିବି। ହେଲେ ରାଣୀଙ୍କ ଏମିତି ଅବସ୍ଥା କେମିତି ହେଲା? ସେଦିନ ଆଖି ଏମିତି ଫୁଲିଥିଲା, ଲୋକେ ଆଉ ତାଙ୍କ ଫ୍ୟାନ୍ ଦେଖି ଡରି ଯାଇଥିଲେ। ଆଉ ଆଜି ରାଣୀଙ୍କ ଅପରେସନ ହେବା କଥା ଶୁଣି ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ ଏପଟେ ଶୁଣନ୍ତୁ ରାଣୀ ପଣ୍ଡାଙ୍କର ଆଖି କାହିଁକି ଫୁଲିଥିଲା ଆଉ କେଉଁ ଅପରେସନ କରାଯିବ।
ତାଙ୍କର ଆଖିର ବି ପ୍ରେସର ପଡ଼ିଛି, କାନ ଯେଉଁଟାକି ଡାହାଣ ପଟର କାନ, ସିଏ ଏଇ ଯେଉଁ ରାତି ଅନିଦ୍ରା ହେଇକି ଖାଇବା ପିଇବା ନ କରିକି ବହୁତ କଷ୍ଟ ସେ ପାଆନ୍ତି, କିନ୍ତୁ କାହାକୁ କୁହନ୍ତି ନାହିଁ। ଯେଉଁଟାକି କାନର ଗୋଟେ ପର୍ଦ୍ଦା ବି କଣା ହେଇଯାଇଛି, ଯେଉଁଥିପାଇଁ କି ତାର ବି ଅପରେସନ୍ ହେବ ଡକ୍ଟର କହିଛନ୍ତି, ଆଉ ଅଲ୍ଟ୍ରାସାଉଣ୍ଡ ହେଇଛି, ଆଉ ଆସନ୍ତାକାଲି ଆମେ ଏଣ୍ଡୋସ୍କୋପି କରିବୁ ଆଉ ସିଟି ସ୍କାନ୍ ବି କରିବୁ ଆଉ ବ୍ଲଡ଼ ଟେଷ୍ଟ ବି ହେଇଛି। ତାର ରିପୋର୍ଟ ଗୁଡ଼ା 5ଟା ବେଳେ ମିଳିବ ବୋଲି ଆମକୁ ସମ୍ ହସ୍ପିଟାଲ କହିଛନ୍ତି। ତାପରେ ଡକ୍ଟରଙ୍କ ସହିତ କଥା ହେବୁ।
ହଁ ଆଜ୍ଞା, ତେବେ ଏହି ଯାତ୍ରା ଅଭିନେତାଙ୍କ କହିବା ଅନୁସାରେ ଥାଇରଏଡ୍, ଇସନଫୁଲିଆ, ଏପଟେ ରାଣୀ ପଣ୍ଡା ରାତି ଅନିଦ୍ରା, ଏସବୁ କାରଣରୁ କୁଆଡ଼େ ଇନଫେକ୍ସନ୍ ହେଇ ଏଭଳି ଆଖି ଫୁଲି ଯାଇଥିଲା। ଏମିତିକି କାନର ପରଦା ମଧ୍ୟ କୁଆଡ଼େ ନଷ୍ଟ ହୋଇଯାଇଛି, ଯାହାକୁ ଅପରେସନ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ହଁ ଆଜ୍ଞା, ଆଖି ଫୁଲା ଟିକେ କମିଛି, ମନ ଏବେ ବି ଠିକ୍ ନାହିଁ, ଦେହ ଅସୁସ୍ଥ। ହାତରେ ଆପଲ ଧରି ଖାଉଛନ୍ତି, କିନ୍ତୁ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଛି। ପଚାରିଲେ ଆଉ ସେମିତି ବଡ଼ ପାଟିରେ ଆଜି କିଛି କହୁନାହାନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, 2 ଦିନ ତଳେ ରାଣୀଙ୍କ ଫଟୋ ଭିଡିଓ ସୋସିଆଲ ମିଡିଆରେ ଦେଖି ଲୋକମାନେ ସହିପାରିନଥିଲେ। ଆଉ ଆଜି ରାଣୀ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି, ଆପଣ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଶୀଘ୍ର ସୁସ୍ଥ ହୋଇଯିବି।
ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିଥାଉ। ନିହାତି ଭାବରେ ମୁଁ ଜଲ୍ଦି ସୁସ୍ଥ ହେଇଯିବି, ପୁଣି ସମସ୍ତଙ୍କ ଦୁଃଖରେ ଠିଆ ହେବି ଏବଂ ମୁଁ ମନୋରଞ୍ଜନ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।